ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଆଉ କମେଣ୍ଟସ୍ ନିଶ୍ଚିନ୍ତ କରିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟିଏ ହାଇ ପ୍ରଫିଟେବୁଲ୍ ବିଜନେସ୍ ବିଷୟରେ କଥା ହେବା। ଏହି ବିଜନେସ୍ରେ ଆପଣଙ୍କର ଟିକେ ଅଧିକ ଇନଭେଷ୍ଟମେଣ୍ଟ ହେବ, କିନ୍ତୁ ସେଇ ଅନୁସାରେ ଆପଣ ମଧ୍ୟ ଇନକମ୍ କରିପାରିବେ। ଏହି ବିଜନେସ୍ରେ ଆପଣ ଦିନକୁ ₹10,000ର ନେଟ୍ ପ୍ରଫିଟ୍ ଆପଣ ଇନକମ୍ କରିପାରିବେ। ତ ମାସକୁ ଆପଣ ଯଦି 10ରୁ 20 ଦିନ ବି କାର୍ଯ୍ୟ କରୁଛନ୍ତି, ତ ବହୁତ ସହଜରେ ଆପଣ ଲକ୍ଷାଧିକ ଟଙ୍କା ମଧ୍ୟ ରୋଜଗାର କରିପାରିବେ ଏହି ବିଜନେସ୍ ଆରମ୍ଭ କରି। ଆପଣ ଭାବୁଥିବେ ଏହି ବିଜନେସ୍କୁ ଆରମ୍ଭ କରିବାରେ ଆପଣଙ୍କର 5ରୁ 10 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇପାରେ। ଏହି ବିଜନେସ୍କୁ ଆରମ୍ଭ କରିବାରେ ଫ୍ରେଣ୍ଡସ୍, ଆପଣଙ୍କର ଏତେ ଇନଭେଷ୍ଟମେଣ୍ଟ ହେବନି। ଆଭରେଜ୍ ଇନଭେଷ୍ଟମେଣ୍ଟରେ ଆପଣ ଏହି ବିଜନେସ୍କୁ ଆରମ୍ଭ କରିପାରିବେ ଆଉ ବହୁତ ବଢ଼ିଆ ମନି ମଧ୍ୟ ଇନକମ୍ କରିପାରିବେ। ଆପଣ ଗାଁରେ ରହୁଛନ୍ତି, ସହରରେ ରହୁଛନ୍ତି, ଯେଉଁଠି ରହୁଥିଲେ ଆପଣ ଏହି ବିଜନେସ୍କୁ ବହୁତ ସହଜରେ ଆରମ୍ଭ କରିପାରିବେ। ସହରରେ ତ ଏହି ବିଜନେସ୍ ବହୁତ ବଢ଼ିଆ ଚାଲିଛି ଆଉ ଗାଁରେ ମଧ୍ୟ ଏହି ବିଜନେସ୍ ଧୀରେ ଧୀରେ ଷ୍ଟାର୍ଟ ହେଇଗଲାଣି। ତ ଫ୍ରେଣ୍ଡସ୍, ବିଜନେସ୍ ହେଉଛି ବୋରିଂ ବା ବୋରୱେଲ୍ ଇଣ୍ଡଷ୍ଟ୍ରି ବିଷୟରେ। ଆପଣମାନେ ତ ଜାଣିଥିବେ, ପାଣି ହେଉଛି ସବୁଠୁ ମୁଖ୍ୟ ଜିନିଷ। ଆପଣମାନେ ଯାହା ବି କରୁଛନ୍ତି, ସେଥିରେ ପାଣି ନିହାତି ଆବଶ୍ୟକ। ତ ଫ୍ରେଣ୍ଡସ୍, ଏହି ବୋରିଂର କାର୍ଯ୍ୟ ଆପଣ କିପରି ଆରମ୍ଭ କରିବେ ଆଉ କିପରି ଆପଣ ଏଥିରୁ ବହୁତ ବଢ଼ିଆ ମନି ଇନକମ୍ କରିପାରିବେ, ସେ ବିଷୟରେ ଆସନ୍ତୁ ଜାଣିବା। ବର୍ତ୍ତମାନ ସମୟରେ ଭୂତଳ ଜଳର ସ୍ତର ଦିନକୁ ଦିନ କମିବାରେ ଲାଗିଛି। ଆଗରୁ କ'ଣ ହେଉଥିଲା ନା, 20-30 ଫୁଟ ମାଟି ଖୋଳି ଦେଉଥିଲେ, ସେଥିରେ ପାଣି ପଡ଼ିଯାଉଥିଲା। କିନ୍ତୁ ଏବେ ବୋରିଂ କରିବା ପାଇଁ ହେଲେ ଯାହା ହେଲେ ଆପଣଙ୍କର 200ରୁ 300 ଫୁଟ ପର୍ଯ୍ୟନ୍ତ ମାଟି ଖୋଳିବା ପାଇଁ ପଡ଼ିବ, ଯାହାକି ଆପଣ ଗୋଟିଏ ମେସିନ୍ ସାହାଯ୍ୟରେ ହିଁ କରିପାରିବେ। ତ ଆପଣଙ୍କୁ ଗୋଟିଏ ମିନି ବୋରିଂ ମେସିନ୍ କିଣିବା ପାଇଁ ପଡ଼ିବ। ଯେଉଁ କାର୍ଯ୍ୟ ବଡ଼ ବଡ଼ ବୋରିଂ ମେସିନ୍ କରୁଛି, ସେହି କାର୍ଯ୍ୟ ଆପଣ ଏହି ମିନି ବୋରିଂ ମେସିନ୍ ସାହାଯ୍ୟରେ କରିପାରିବେ। ଏହି ମିନି ବୋରିଂ ମେସିନ୍କୁ ଆପଣଙ୍କୁ ବହୁତ ସହଜରେ ଯେକୌଣସି ସ୍ଥାନକୁ ନେଇପାରିବେ। ବଡ଼ ମେସିନ୍କୁ ନେବା ପାଇଁ ବଡ଼ ବଡ଼ ଟ୍ରକ୍ର ସହାୟତା ନିଆଯାଇଥାଏ, କିନ୍ତୁ ଏହି ମିନି ବୋରିଂ ମେସିନ୍କୁ ଆପଣ ଯେକୌଣସି ଛୋଟ ଗାଡ଼ିରେ ମଧ୍ୟ ନେଇପାରିବେ। ଯେଉଁଠିକି ବଡ଼ ବଡ଼ ମେସିନ୍ ଯାଇପାରିବନି, ସେ ଜାଗାକୁ ଏହି ମେସିନ୍ ଯାଇକି ମଧ୍ୟ ସେହି କାର୍ଯ୍ୟ କରିପାରିବ। ଆଉ ଏ ମେସିନ୍ର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 3 ଲକ୍ଷରୁ ଷ୍ଟାର୍ଟ ହେଇଯାଉଛି। ତ ଦେଖିବାକୁ ଗଲେ 3 ଲକ୍ଷ ଟଙ୍କାରୁ ଆପଣ ଏ ବ୍ୟବସାୟ ଆରମ୍ଭ କରିପାରିବେ। ଏ ମେସିନ୍ ଡିଜେଲ ଦ୍ୱାରା ଚାଲିଥାଏ ଆଉ ଏ ମେସିନ୍ ପାଇଁ ଦୁଇଟି ଲେବର ମଧ୍ୟ ଆବଶ୍ୟକ। ବର୍ତ୍ତମାନ ସମୟରେ ବୋରିଂ କାର୍ଯ୍ୟ ଗାଁ ହେଉ, ସହର ହେଉ, ସବୁ କ୍ଷେତ୍ରରେ କରାଯାଉଛି। ସବୁ ଜାଗାରେ ଘର ପ୍ରସ୍ତୁତ କରାଯାଉଛି, ଆପାର୍ଟମେଣ୍ଟ ବିଲ୍ଡିଂ ପ୍ରସ୍ତୁତ କରାଯାଉଛି। ସେସବୁ ସ୍ଥାନରେ ନିହାତି ବୋରିଂ ଆବଶ୍ୟକ ହୋଇଥାଏ। ଯେକୌଣସି କନଷ୍ଟ୍ରକ୍ସନ କାର୍ଯ୍ୟ କରାଯାଉଛି, ସେଠି ନିହାତି ବୋରିଂର ଆବଶ୍ୟକ ହୋଇଥାଏ। ଏହା ସହିତ ଚାଷ କ୍ଷେତ୍ରରେ, ଚାଷ ଜମିରେ ମଧ୍ୟ ବୋରିଂ କରାଯାଉଛି। ଗାଁ ହେଉ କି ସହର ହେଉ, ସବୁ କ୍ଷେତ୍ରରେ ବୋରିଂର କାର୍ଯ୍ୟ କରାଯାଉଛି। ତ ଆପଣ ଚାହିଁଲେ ଏହି ମେସିନ୍କୁ କିଣିକି ଏ ବ୍ୟବସାୟ ଆରମ୍ଭ କରିପାରିବେ ଆଉ ଏଥିରୁ ବହୁତ ବଢ଼ିଆ ମନି ମଧ୍ୟ ଇନକମ୍ କରିପାରିବେ। ଏବେ ଆସନ୍ତୁ ଜାଣିବା ଏହି ବିଜନେସ୍ରେ ଆପଣ କେତେ ପ୍ରଫିଟ୍ କମେଇ ପାରିବେ ଆଉ କେତେ ଆପଣଙ୍କର ଦିନକୁ ଇନକମ୍ ହେବ। ଆଜିକାଲି ବୋରିଂ କରିବା ବେଳେ ଯାହା ବେଳେ 200 ଫୁଟ, 400 ଫୁଟ, 500 ଫୁଟ ପର୍ଯ୍ୟନ୍ତ ମଧ୍ୟ ବୋରିଂ କାର୍ଯ୍ୟ କରାଯାଉଛି। ଆଉ ଗୋଟିଏ ଫୁଟ ପାଇଁ ଚାର୍ଜ କରୁଛନ୍ତି ପାଖାପାଖି 80 ଟଙ୍କାରୁ 100 ଟଙ୍କା। 80 ଟଙ୍କା ହିସାବରେ ଆପଣ ଯଦି 200 ଫୁଟ ବୋରିଂ କରୁଛନ୍ତି, ତ ଆପଣ ପାଉଛନ୍ତି ₹16,000। ଆଉ 200 ଫୁଟ ବୋରିଂ କରିବା ପାଇଁ ଆପଣଙ୍କର ପ୍ରାୟ ଗୋଟେ ଦିନ ହିଁ ସମୟ ଲାଗିବ। ଏଥିରୁ ଆପଣଙ୍କର ଖର୍ଚ୍ଚ ହେବ ଲେବର ଚାର୍ଜ, ତା ସହିତ ଡିଜେଲ ଖର୍ଚ୍ଚ ଆଉ ଅଦର ଏକ୍ସପେନ୍ସକୁ ମିଶାଇକି ପ୍ରାୟ 6000 ଟଙ୍କା। ଆଉ ବାକି ରହୁଛି ଆପଣଙ୍କର ₹10,000 ହେଉଛି ଆପଣଙ୍କର ନେଟ୍ ପ୍ରଫିଟ୍। ମାସକୁ ଆପଣ ଯଦି ଏମିତି 10 20ଟି କାର୍ଯ୍ୟ କରିଦେଉଛନ୍ତି, ତ ଇଜିଲି ଆପଣ ଲକ୍ଷାଧିକ ଟଙ୍କା ରୋଜଗାର କରିପାରିବେ ଏହି ବିଜନେସ୍ରୁ। ଏ ମେସିନ୍ ପ୍ରାଇସ୍ ମାତ୍ର 3 ଲକ୍ଷରୁ ଷ୍ଟାର୍ଟ ହେଇଯାଉଛି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଆପଣ କିପରି କାର୍ଯ୍ୟ ପାଇବେ, ଲୋକମାନେ କିପରି ଜାଣିବେ ଯେ ଆପଣ ଏ କାର୍ଯ୍ୟ କରୁଛନ୍ତି? ସେଥିପାଇଁ ଆପଣ ଲୋକମାନଙ୍କ ସହିତ ମିଶନ୍ତୁ, ଯେଉଁମାନେ ବିଲ୍ଡର ଅଛନ୍ତି, କଣ୍ଟ୍ରାକ୍ଟର ଅଛନ୍ତି, ଠିକାଦାର, ଇଞ୍ଜିନିୟର, ସମସ୍ତଙ୍କ ସହ ଆପଣ ଟିକେ ଟାଇଅପ୍ ରଖିଥାନ୍ତୁ, ଯାହାଦ୍ୱାରା ଯେକୌଣସି ସ୍ଥାନରେ କନଷ୍ଟ୍ରକ୍ସନ କାର୍ଯ୍ୟ କରାଯିବ, ବିଲ୍ଡିଂ କାର୍ଯ୍ୟ କରାଯିବ, ଯିଏ ନୂଆ ଘର ପ୍ରସ୍ତୁତ କରିବ, ସେମାନେ ଆପଣଙ୍କୁ ହିଁ କଣ୍ଟ୍ରାକ୍ଟର ଅର୍ଡ଼ର ଦେବେ, ଯାହାଦ୍ୱାରା ଆପଣ ସେ କାର୍ଯ୍ୟ କରି ଦୁଇ ପଇସା ଇନକମ୍ କରିପାରିବେ। ତ ଏଇ ମିନି ବୋରିଂ ମେସିନ୍ ସାହାଯ୍ୟରେ ଆପଣ ବିଜନେସ୍କୁ ଆରମ୍ଭ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏ କୌଣସି ସ୍ପନ୍ସର ଭିଡ଼ିଓ ନୁହେଁ, ତ ମୁଁ କୌଣସି କମ୍ପାନୀର ନାଁ ଆପଣଙ୍କୁ ମୁଁ କହୁନି। ଆପଣ ଯଦି ଗୁଗଲରେ ସର୍ଚ୍ଚ କରିବେ, ଇଣ୍ଡିଆ ମାର୍ଟରେ ସର୍ଚ୍ଚ କରିବେ, ତ ନିଶ୍ଚିତ ଆପଣ ସେଲରମାନଙ୍କର ଆଡ୍ରେସ୍ ପାଇଯିବେ, ତା ସହିତ ତାଙ୍କର କଣ୍ଟାକ୍ଟ ନମ୍ବର ମଧ୍ୟ। ଫିର୍ ବି ଯଦି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେଉଛି, ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ। ମୁଁ ଚାହିଁବି ଆପଣଙ୍କୁ କିଛି ହେଲ୍ପ କରିବା ପାଇଁ। ଇନଷ୍ଟାଗ୍ରାମ ଆଇଡି ମୋର ଡିସ୍କ୍ରିପ୍ସନରେ ଆପଣଙ୍କୁ ମିଳିଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓ ପସନ୍ଦ ଲାଗିଥିଲା ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।